अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଦେଖିଲୁ ମୁଁ ସୁନ୍ଦର ଦେଖାଉନି?
ବହୁତ ସୁନ୍ଦର ଦେଖାଯାଉଛୁ।
ତୁ ବି ବଢ଼ିଆ ଦେଖାଉଛୁ। ତୁ ଭାବିଲୁ ମୁଁ ଏଇଆ କହିବି ନା, ତୋଠୁ ଅଧିକ ସୁନ୍ଦର ତ ମୁଁ ଦେଖାଉଛି। ଶୁଣେ, ଡେରି ହେଲାଣି, ମୁଁ ଏବେ ବାହାରୁଛି, ହେଲା?
ରାଧିକା, ତୁ ମୋତେ ଏଠି ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଯାଉଛୁ?
ଓଫୋ, ସବୁବେଳେ କ'ଣ ମୁଁ ତୋ ସହିତ ଥିବି? କାଲି କାଲିକୁ ତୋ ଶାଶୁ ଘରକୁ ଯିବୁ, ସେଠି ସବୁ ନିଜେ ହ୍ୟାଣ୍ଡେଲ କରିବୁ ନା ନାହିଁ?
ସେତେବେଳେ କ'ଣ ହବ ସେଟା ସେତେବେଳେ ହିଁ ଦେଖାଯିବ। ତୁ ଏବେ ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଯାଆନି।
ଦିଦି, ମୁଁ କ'ଣ ଘରେ ବସିବି ବୋଲି ଯାଉଛି କି? ବାହାଘର ବେଦୀ ଉପରେ କେତେ ଜିନିଷ ସଜାସଜି କରିବାର ଅଛି, କେତେ କାମ ବାକି ରହିଲାଣି। ବାବା ମା କ'ଣ ଏକା ସବୁ ହ୍ୟାଣ୍ଡେଲ କରିବେ? ମୁଁ ଗଲେ ତାଙ୍କୁ ଟିକେ ସାହାଯ୍ୟ କରିଦେବି, ହେଲା? ନେ ଫୋନଟା ରଖ, କିଛି ଦରକାର ପଡ଼ିଲେ ମୋତେ ଫୋନ କରିବୁ, ହେଲା?
କାହ୍ନାଙ୍କ ଫୋନ୍, କ'ଣ କରିବି? କଲ୍ ରିସିଭ୍ କରିବି ନା ନାହିଁ? ହେ ଭଗବାନ, କ'ଣ କରିବି ଏବେ? ହେ ଭଗବାନ!
ଦେବିକା ମୋ ଫୋନ୍ କାଟିଲେ କେମିତି? ବାରମ୍ବାର ତାଙ୍କୁ ସାବଧାନ କରିକି ଆସିଲା ପରେ ବି।
ଆପଣ ସିଧା ହେଇକି ବସନ୍ତୁ, ନହେଲେ ଆପଣଙ୍କ ହେୟାର ଷ୍ଟାଇଲ୍ ଖରାପ ହେଇଯିବ।
ସରି, ଗୋଟେ ମିନିଟ୍।
ଶିବାନୀ ମହାରଥୀ କହୁଛି। କିଏ?
ମୁଁ ଦେବିକା କହୁଛି, ମୁଁ ଦେବିକା କହୁଛି। ଆପଣ ମୋତେ କହିଥିଲେ କି ଆପଣ ମୋତେ ସେ ପିଲାଙ୍କ ପାଖରୁ ବଞ୍ଚେଇ ଦେବେ ବୋଲି। ଏବେ ସେ ପିଲା ମୋତେ ବାର ବାର ଫୋନ୍ କରୁଛନ୍ତି। ମୁଁ ଯଦି ତାଙ୍କ ଫୋନ୍ ରିସିଭ୍ କରିବି ତାହେଲେ ମୋତେ ସେ ମନ୍ଦିର ପାଖକୁ ଡାକିବେ, ଆଉ ଯଦି ମୁଁ ତାଙ୍କ ଫୋନ୍ ରିସିଭ୍ ନ କରୁଛି ତାହେଲେ ସେ ମୋ ଘରେ ପହଞ୍ଚି ଯାଇ ମୋ ବାବା ମାଆଙ୍କ ଆଗରେ ସବୁ କଥା କହିଦେବେ। ପ୍ଲିଜ୍ ଆପଣ ମୋତେ ବଞ୍ଚାନ୍ତୁ ଏଥିରୁ, ପ୍ଲିଜ୍ ପ୍ଲିଜ୍।
ଚିନ୍ତା କରନି, ତାକୁ କହିଦେ ତୁ ରାସ୍ତାରେ ଅଛୁ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବୁ।
ହଁ ଯେ, କିନ୍ତୁ ଆପଣ ତ କହିଥିଲେ କି।
ମୁଁ ତତେ କେବଳ କହିଦେ କହିଲି, ଯିବା ପାଇଁ କହିନି।
କ'ଣ କରିବି ମୁଁ? କିଛି ବୁଝିପାରୁନି।
ଡରୁଛୁ କାହିଁକି? ମୁଁ ତତେ କହିଛି ନା ସେ ପିଲା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ପାରିବନି। ତୁ ବସ୍ ତାକୁ ଖାଲି ଫୋନ୍ କରି କହିଦେ, ବାକି ସବୁ ମୁଁ ବୁଝୁଛି।
ଆଜ୍ଞା, ଠିକ ଅଛି, ମୁଁ କହିଦେଉଛି, ମୁଁ କହିଦେଉଛି।
ଦେବିକା, ତମକୁ ମୁଁ ବାରମ୍ବାର ମନା କରିଥିଲି ନା ମୋ ଫୋନ୍ କାଟିବନି, ତାପରେ ବି ତମ ଫୋନ୍ କାଟିଲ। ତମ ବାପା ମା ଯୋଉଠି ଠିକ୍ କରିଛନ୍ତି ତମେ ସେଇଠି ବାହା ହେବାକୁ ଚାହୁଁଛ କି?
ହଁ, କାହ୍ନା, ମୁଁ ତମରି ପାଖକୁ ହିଁ ଯାଉଛି। ମୁଁ ମୋ ଗାଡ଼ିରେ ଯାଉଛି, ମୁଁ ଅଧା ବାଟ ହେଇସାରିଲିଣି, ପହଞ୍ଚିବା ଉପରେ, ମୁଁ ପହଞ୍ଚିଯିବି ତମ ପାଖରେ।
ଠିକ୍ ଅଛି, ବିଶ୍ୱାସ କଲି। ଏବେ I love you କୁହ। ଚୁପ୍ ରହିଲ କାହିଁକି ଦେବିକା? କହିଲି ନା I love you କୁହ।
ନାଇଁ ମାନେ ନାଇଁ କାହ୍ନା, ସେ କଥା କ'ଣ କି ଲୋକମାନେ ସମସ୍ତେ ଅଛନ୍ତି ନା, ମୁଁ ସେମାନଙ୍କ ଆଗରେ କେମିତି କହିବି ମୁଁ?
ଦେବିକା, ମୁଁ ତମକୁ କହିଲି ନା I love you କହିବା ପାଇଁ, କୁହ।
I love you.
Devika, ଏଇଟା ତମେ ତମ ମନରୁ କହିନ, ଭଲସେ କୁହ।
କାହ୍ନା, ପ୍ଲିଜ୍ ତମେ ଏବେ ଫୋନ୍ ରଖିଦିଅ। ମୋତେ ଏଇ ଅବସ୍ଥାରେ ଏଠି ଯେ ଦେଖିଦେବ ସେ ତାର ମୋ ଉପରେ ସନ୍ଦେହ ଆସିଯିବ। ପ୍ଲିଜ୍ ତମେ ଏବେ ଫୋନ୍ ରଖ, ମୁଁ ପହଞ୍ଚୁଛି ତମ ପାଖରେ, ରଖ ଫୋନ୍।
ଠିକ୍ ଅଛି, ମୁଁ ମନ୍ଦିର ପାଖରେ ତମର ଅପେକ୍ଷା କରିଛି, ଜଲ୍ଦି ଆସି ପହଞ୍ଚ।
ଓହୋ।
ମ୍ୟାଡ଼ାମ, ଶୀଘ୍ର ଆସନ୍ତୁ, ଲେଟ୍ ହେଇଯିବ।
ହଁ।
शाहजहान मैं तेरा तेनू मुमताज बना दूंगा।
କାହ୍ନା, ଇଏ କଣ ବାବା? ଆରେ ବାହାଘର ଆଜି ତୋ ଭାଇ ବୈଭବର, ତୁ କାହିଁ ବର ବେଶ ସାଜିଛୁ? ମାନେ ମୋ କହିବା କଥା, ବାହାଘର ତ ତୋର ନୁହଁ ନା, ତୋ ଭାଇର।
ଆରେ ବାବା, ମୁଁ ଜାଣିଛି ବାହାଘର ମୋ ଭାଇର, କିନ୍ତୁ ମୁଁ ତ ବରର ସାନ ଭାଇ ନା। ତା ଛଡ଼ା ୟା ପରେ ତ ନେକ୍ସଟ ନମ୍ବର ମୋର, ଆଉ ସେଥିପାଇଁ ଏବେଠୁ ବର ବେଶରେ ସଜେଇ ହେଇ ରହିବାର ଅସୁବିଧା କ'ଣ ଅଛି?
ଛାଡ଼ ସେ କଥା, ନେ ସରବତ ପିଇଦେ। ଏ ସରବତ ଖାସ୍ ମୁଁ ତୋ ପାଇଁ ଆଣିଛି। ବରର ସାନ ଭାଇ ହିସାବରେ ବରଯାତ୍ରୀରେ ତ ଧୁମ୍ ନାଚିବାକୁ ପଡ଼ିବ ନା, ଏନର୍ଜି ପୁଣି ଦରକାର। ପିଇଦେ।
ରଖିଦିଅନ୍ତୁ ସେ ଟେବଲ୍ ଉପରେ, ମୁଁ ପିଇଦେବି।
ଟେବୁଲ ଉପରେ କାହିଁ ରଖିବି? ପିଇ।
ଯିଏ ମୁଁ ପିଇଦେବି, ଆପଣ ରଖିଦିଅନ୍ତୁ ଟେବଲ୍ ଉପରେ।
ସିଓର ପିଇଦେବୁ?
ସିଓର ପିଇବି।
ଓକେ।
ଆଜ୍ଞା।
କାହ୍ନାଙ୍କ ଫୋନ୍, କ'ଣ କରିବି?
ଏ ସରବତରେ ମୁଁ ନିଦ ଔଷଧ ମିଶେଇକି ଆଣିଥିଲି, କିନ୍ତୁ ଇଏ ତ ସବୁ ଯାକ ସରବତ ଢାଳିଦେଲା। ଏବେ କ'ଣ ହବ? କାହ୍ନା, ଏ କ'ଣ କଲୁ ବାବା? ଏ ସରବତ ମୁଁ ଖାସ୍ ତୋରି ପାଇଁ ଆଣିଥିଲି।
ମୁଁ କହିଥିଲି ଆଣିବା ପାଇଁ? ହଁ, ମୁଁ କହିଥିଲି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।